କରୋନାର ପ୍ରକୋପକୁ ନଜରରେ ରଖି ମହାରାଷ୍ଟ୍ର ସରକାର ଏଇଭଳି ଏକ ନିଷ୍ପତ୍ତି ନେଇଛନ୍ତି, ଯାହା ହୁଏତ ପୂର୍ବରୁ କେବେ ହେଲେ ଦେଖିବା ପାଇଁ ମିଳିନଥିଲା। ମହାରାଷ୍ଟ୍ରର ପ୍ରବେଶ ଉପରେ ଏକ ପ୍ରକାର କଟକଣା ଲଗାଯାଇଛି। ଆସନ୍ତା 25 ତାରିଖ ଠାରୁ ଦିଲ୍ଲୀ, ରାଜସ୍ଥାନ, ଗୁଜୁରାଟ ଏବଂ ଗୋଆରୁ ଯଦି କେହି ମହାରାଷ୍ଟ୍ର ଯାଉଛନ୍ତି, ତାହେଲେ ସେମାନଙ୍କୁ କରୋନା ପରୀକ୍ଷାର ସମ୍ମୁଖୀନ ହେବା ପାଇଁ ପଡ଼ିବ, କରୋନା ଟେଷ୍ଟ କରିବା ପାଇଁ ପଡ଼ିବ। ଯଦି ଆପଣ ନେଗେଟିଭ୍ ହେଇଥିବେ, ତାହେଲେ ମହାରାଷ୍ଟ୍ର ଯାଇପାରିବେ, ମୁମ୍ବାଇ ଯାଇପାରିବେ। ଯଦି ପଜିଟିଭ୍ ହେଇଥିବେ, ତାହେଲେ ଆପଣ ମହାରାଷ୍ଟ୍ର ଯାଇପାରିବେ ନାହିଁ। ବିମାନରେ ଯାଆନ୍ତୁ କିମ୍ବା ଟ୍ରେନରେ ଯାଆନ୍ତୁ, କରୋନା ପରୀକ୍ଷା ଜରୁରୀ। କରୋନା ରିପୋର୍ଟ ପଜିଟିଭ୍ ଥିଲେ ଆପଣ ଯେତେ ବଡ଼ କାମ ଥିଲେ ବି ମହାରାଷ୍ଟ୍ର ଯାଇପାରିବେ ନାହିଁ। ଯେଉଁମାନେ ବିମାନରେ ମହାରାଷ୍ଟ୍ରକୁ ଯାଉଛନ୍ତି, ସେହି ଯାତ୍ରୀମାନେ ଅତି କମରେ 72 ଘଣ୍ଟା ପୂର୍ବରୁ କରୋନା ଟେଷ୍ଟ କରିବା ଜରୁରୀ। ଆଉ ଯେଉଁମାନେ ଟ୍ରେନରେ ମହାରାଷ୍ଟ୍ର ଯିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଟ୍ରେନ୍ ପହଞ୍ଚିବାର 96 ଘଣ୍ଟା ପୂର୍ବରୁ ଟେଷ୍ଟ କରିବା ଆବଶ୍ୟକ। ଏନେଇ ସମ୍ପୃକ୍ତ ଚାରୋଟି ରାଜ୍ୟ ସରକାରଙ୍କୁ ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ ଅବଗତ କରାଇ ଦିଆଯାଇଛି। ଏମିଳିକି RTPCR test କରିବା ଜରୁରୀ ବୋଲି କୁହାଯାଇଛି। ଓଡ଼ିଶା ମହାରାଷ୍ଟ୍ର ଭଳି ଏଭଳି କଟକଣା ଲାଗୁ କରିବା ଉଚିତ କି? ଭାରତର ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ଯିବା ପାଇଁ ଏଇଭଳି କଟକଣା ବର୍ତ୍ତମାନ ସମୟରେ ଜରୁରୀ କି? ଦର୍ଶକ ବନ୍ଧୁ, ଶ୍ରୀଯୁକ୍ତ ରାଜୀବ ସାହୁ ଏବଂ ଶ୍ରୀଯୁକ୍ତ ପ୍ରଦୀପ ନାୟକ। ଶ୍ରୀଯୁକ୍ତ ରାଜୀବ ସାହୁ, ଆପଣ ଭାବୁଛନ୍ତି କି ଓଡ଼ିଶା ଏଇଭଳି କଟକଣା କରିବା ଦରକାର, ଯେହେତୁ ଆମର କରୋନାର ପ୍ରକୋପ କମିଛି, ଲକଡାଉନରୁ ଆମେ ମୁକ୍ତ ହେଇଛୁ, ଦିଲ୍ଲୀରେ କରୋନା ବଢ଼ୁଛି, ତ ବର୍ତ୍ତମାନ ଯିଏ ଓଡ଼ିଶା ଭିତରକୁ ଆସିବ ଆମେ ସେଇଭଳି ଏକ କଟକଣା କରିବା ଉଚିତ କି? ବିନା ଟେଷ୍ଟରେ, କରୋନା ଟେଷ୍ଟରେ ଯେଉଁମାନେ ନେଗେଟିଭ୍ ଅଛନ୍ତି ସେଇମାନେ ହିଁ କେବଳ ଆସିବା ଉଚିତ। ଏଇଭଳି କଟକଣା ମହାରାଷ୍ଟ୍ର ଭଳି ଓଡ଼ିଶା ଲାଗୁ କରିବା ଉଚିତ କି?
ଦେଖନ୍ତୁ, କରୋନାକୁ କଣ୍ଟ୍ରୋଲ କରିବା ପାଇଁ ଯାହା କିଛି ଦରକାର, ଇକୋନୋମିକ ଆକ୍ଟିଭିଟି ସାଙ୍ଗରେ କରୋନାକୁ କଣ୍ଟ୍ରୋଲ କରିବା ପାଇଁ ଯାହା କିଛି ଦରକାର ତାକୁ କରିବା ପାଇଁ ସରକାର ନିଶ୍ଚୟ ନିଜ ମନକୁ ଫାର୍ମ କରିବେ ଏବଂ କରୋନା କଣ୍ଟ୍ରୋଲ କରିବା ନିହାତି ଦରକାର। ତେଣୁ ମହାରାଷ୍ଟ୍ର ସରକାର ଯୋଉଟା କରିଛନ୍ତି, ସ୍ପେଶାଲି ଯୋଉ ଯୋଉ ଜାଗାରେ କରୋନା ସଂକ୍ରମଣ ଅଧିକ ହଉଛି, ସେଠୁ ଯଦି କୌଣସି ଲୋକ ଆସୁଥିବେ ତାହେଲେ ତାର ଟେଷ୍ଟ ନିହାତି ଦରକାର ଏବଂ ନେଗେଟିଭ ହେଇଥିଲେ ସେ ଷ୍ଟେଟ ଭିତରକୁ ଏଣ୍ଟ୍ରି କରିପାରିବ। ଯଦି ଓଡ଼ିଶା ସରକାର ଭାବନ୍ତି ଯେ ଦିଲ୍ଲୀରୁ ବା କୌଣସି ଷ୍ଟେଟରୁ ଯଦି ଅଧିକ ସଂକ୍ରମଣ ହଉଛି ଏବଂ ଓଡ଼ିଶା ଭିତରକୁ ଆସିବାକୁ ହବ, ଏବଂ ଓଡ଼ିଶା ସରକାର ଏ ପର୍ଯ୍ୟନ୍ତ ଯେତିକି ଏଫର୍ଟସ ନେଇଛନ୍ତି କଣ୍ଟ୍ରୋଲ କରିବା ପାଇଁ, ଯଦି ଦରକାର ପଡେ, ମୁଁ ଭାବୁଛି ଏଇଟା କିଛି ଭୁଲ ହବନି ଏବଂ ଏହାକୁ କଲେ ହୁଏତ ଆମର ଫ୍ୟୁଚରରେ ବା ଆଗାମୀ ଦିନ ମାନଙ୍କରେ ନିଶ୍ଚୟ ଆମେ ଏହାକୁ ଅଧିକ କଣ୍ଟ୍ରୋଲ କରିବାକୁ ସକ୍ଷମ ହବା।
ତ ଆପଣ କହୁଛନ୍ତି ଏଇଭଳି ଏକ କଟକଣା ଜରୁରୀ, ବିନା କରୋନା ଟେଷ୍ଟରେ ଓଡ଼ିଶା ଭିତରକୁ ମଧ୍ୟ କାହାକୁ ଛଡ଼ାଯିବା ଉଚିତ ନୁହେଁ। ଶ୍ରୀଯୁକ୍ତ ପ୍ରଦୀପ ନାୟକ।
ନାଇଁ, ମୁଁ ଯୋଉ ରାଜୀବ ବାବୁ ଜଣେ ବିଶିଷ୍ଟ ଲୋକ, ସେ ଯୋଉ ମତାମତ ଦେଲେ ମୁଁ ତାଙ୍କ ସହିତ ଏକମତ ନୁହେଁ। କାହିଁକି ଦେଖନ୍ତୁ, ଗୋଟେ ଡେମୋକ୍ରାଟିକ କଣ୍ଟ୍ରି ଭିତରେ ଫ୍ରି ମୁଭମେଣ୍ଟ ହବା ତାର ଫଣ୍ଡାମେଣ୍ଟାଲ ରାଇଟ୍।
କରୋନା ପଜିଟିଭ ବି ଫ୍ରି ମୁଭମେଣ୍ଟ କରିବେ?
ନାଇଁ, ଦେଖନ୍ତୁ, କରୋନା ପଜିଟିଭ ହେଲେ ଆପଣ ତାଙ୍କୁ ପ୍ରୋଟେକ୍ସନ ଦିଅନ୍ତୁ, ଆପଣ ଟେଷ୍ଟ କରନ୍ତୁ, ଆପଣ ମେଡିକାଲ
ହଁ, ଟେଷ୍ଟ କଲା ପରେ ଯଦି ସେ ନେଗେଟିଭ ହେଇଥିବେ ତାହେଲେ ଆସିବେ, ପଜିଟିଭ ହେଲେ ଯୋଉଠି ଥିବେ ସେଇଠି ରହିବେ। ଆପଣ ଶ୍ରୀଯୁକ୍ତ ନାୟକ, ଆପଣ ଜାଣିଥିବେ ଯେ ବାମପନ୍ଥୀ ଦଳ ଗୁଡ଼ିକ ମଧ୍ୟ ଏଇ କଥା କହିଥିଲେ, ଯେତେବେଳେ ଉହାନରେ, ଚୀନର ଉହାନରେ ଭାଇରସ ଆସିଲା, ସେତେବେଳେ କାହିଁକି ଆମେ ଏୟାରପୋର୍ଟରେ ଲୋକଙ୍କୁ ଅଟକେଇଲେ ନାହିଁ? 130 କୋଟି ଲୋକଙ୍କ ପାଇଁକି ବିପଦ ଆଣିଲେ, କାହିଁକି 15 ଲକ୍ଷ ଲୋକଙ୍କୁ ଅଟକେଇ ଦେଲେନି ଏୟାରପୋର୍ଟରେ, ସେମାନଙ୍କୁ କ୍ୱାରେଣ୍ଟିନ୍ କଲେ ନାହିଁ? ତ ଆଜିର ଦିନରେ ସେଇ ପ୍ରଶ୍ନ ଆସୁଛି, ଯଦି ଓଡ଼ିଶାରେ ବର୍ତ୍ତମାନ ପ୍ରକୋପ ନାହିଁ କରୋନାର, ତାହେଲେ ଆପଣ ସମସ୍ତଙ୍କୁ ଆସିବା ପାଇଁ ଅନୁମତି ଦେଉଛନ୍ତି, ଆଉ ମାସେ ପରେ ପୁଣି ଆମେ ଲକଡାଉନ ଆଉ ସଟଡାଉନ ଭିତରକୁ ଚାଲିଯିବୁ। ଏ ପ୍ରକାର ଯୁକ୍ତିକୁ ଆପଣ ପସନ୍ଦ କରୁଛନ୍ତି କି?
ନାଇଁ, ଶୁଣନ୍ତୁ, ସେ ଯୋଉ ଚାଇନା କଥା କହିଲେ ସେ ଯୁକ୍ତିକୁ ମତେ ମୁଁ ବାଢୁଥିଲି, ନିଜେ କରୁଥିଲି, କିନ୍ତୁ ଏଇଟା ଆମର ହଉଛି ଗୋଟେ ସଭରେନ୍ କଣ୍ଟ୍ରି, ଏଇଟା ଗୋଟେ ଷ୍ଟେଟ ଟୁ ଷ୍ଟେଟ ମୁଭମେଣ୍ଟ ନିହାତି ଦରକାର, ପିଲାମାନଙ୍କ ପାଠ ପଢିବାଠୁ ଆରମ୍ଭ କରି।
ଷ୍ଟେଟ ଟୁ ଷ୍ଟେଟ ମୁଭମେଣ୍ଟ ନିହାତି ଦରକାର, ଆଉ ଦେଶରୁ ଦେଶ ଭିତରେ କଣ ମୁଭମେଣ୍ଟ ନିହାତି ଦରକାର ନୁହଁ?
ଆମେ ସେମାନଙ୍କୁ
ଗଣତନ୍ତ୍ର ସବୁଠି ଅଛି, କିନ୍ତୁ ବର୍ତ୍ତମାନ ଗୋଟେ ବିପଦ ପଡ଼ିଛି, ଜରୁରୀକାଳୀନ ସ୍ଥିତି ତିଆରି ହେଇଛି। ଆପଣ ଯଦି କରୋନା ରୋଗୀଙ୍କୁ କହିବେ ଆପଣ ଦେଶ ସାରା ବୁଲନ୍ତୁ ଆଉ ଇନଫେକ୍ସନ ବାଣ୍ଟନ୍ତୁ, ତାହେଲେ ଆପଣ ଭାବିବେ ଯେ କଣ ଉପକାର କରିବେ ଆପଣ ଲୋକଙ୍କର? ପ୍ରଦୀପ ବାବୁ।
ମୁଁ ସେ କଥା କହୁନି ମନୋରଞ୍ଜନ ବାବୁ, ମୁଁ ସେ କଥା କହୁନି, କିନ୍ତୁ ସେମାନଙ୍କୁ let them come and be with protective measures.
ଫ୍ୟାସିଲିଟି ସରକାର ଦେବା ଦରକାର।
କେମିତି ଆପଣ ସେମାନଙ୍କୁ ଡାକିବେ ଆଉ କହିବେ ଯେ ସେମାନେ ପ୍ରୋଟେକ୍ସନ ଭିତରେ ରହିବେ? ଆପଣ ପୁରା ଗୁଜୁରାଟରୁ, ସୁରଟରୁ ଯୋଉ ଲୋକମାନେ ଆସିଲେ, ଶ୍ରମିକମାନେ, ସେମାନଙ୍କର ଅବସ୍ଥା ଏଠି କ'ଣ ହେଲା? ଇନଫେକ୍ସନ ବଢିଲା ନା ନାହିଁ?
ନାଇଁ, ଖାଲି
ଗଞ୍ଜାମରେ ଯୋଉ ଆମେ ଦେଖିଲେ ଇନଫେକ୍ସନ, ତାର କାରଣ କ'ଣ?
ଦେଖନ୍ତୁ, ସୁରଟରେ ଯେତେବେଳେ ସେମାନଙ୍କୁ ଆମେ ଇନଫେକ୍ସନ ହେବାକୁ, ଇନଫେକ୍ଟେଡ ହେବାକୁ ଦେଇଦେଲୁ, ତାପରେ ଆମେ ତାଙ୍କୁ ଆଣିଲୁ। କିନ୍ତୁ ଯଦି ପ୍ରଥମରୁ ତାଙ୍କୁ ଆମେ ଆଣିଥାନ୍ତୁ
ତ ବର୍ତ୍ତମାନ ସେଇ ସ୍ଥିତି ତିଆରି ହେଲାଣି ମହାରାଷ୍ଟ୍ରରେ, ଗୁଜୁରାଟରେ, ଅହମ୍ମଦାବାଦରେ, ଦେଶର ବିଭିନ୍ନ ଜାଗାରେ। ଯଦି ଆପଣ ବର୍ତ୍ତମାନ ଫ୍ରି ମୁଭମେଣ୍ଟ କରୁଛନ୍ତି, ମୁକ୍ତ ଆଉ ଅବାଧ ଭାବରେ ଲୋକଙ୍କୁ ଆସିବା ପାଇଁ ଅନୁମତି ଦେଉଛନ୍ତି, ତ କାଲି ସକାଳେ ପୁଣି ଆମେ ସଟଡାଉନ ଭିତରକୁ ଯିବୁ କି ନାହିଁ?
ନାଇଁ, ଦେଖନ୍ତୁ।
ନାଇଟ୍ କର୍ଫ୍ୟୁ ପୁଣି ଚାଲିବ, ପୁଣି ବ୍ୟବସାୟ ବନ୍ଦ ହେବ, ଦୋକାନ ବନ୍ଦ ହେବ। ଏହାଦ୍ୱାରା ଲୋକଙ୍କର ଉପକାର ହେବ ନା ଅପକାର ହେବ?
ସରକାର ପରା କହୁଛନ୍ତି ଆମେ ସମସ୍ତଙ୍କୁ ମେଡିକାଲ ଫାସିଲିଟି ଦେଇଦେଲୁ। ସରକାର ମେଡିକାଲ ଫାସିଲିଟି ଦିଅନ୍ତୁ। ସରକାର କାହିଁକି ମେଡିକାଲ ଫାସିଲିଟି ଦେଇ ପାରୁନାହାନ୍ତି? ସରକାର କାହିଁକି ଟ୍ରିଟମେଣ୍ଟ ଦେଇ ପାରୁନାହାନ୍ତି?
ପ୍ରଥମେ ରୋଗକୁ ଆଗ ଚେକ୍ କରନ୍ତୁ ଆପଣ। ପୁରା ଆଇସୋଲେସନ କଥା କୁହାଯାଉଛି, ଟ୍ରେସିଂ କଥା କୁହାଯାଉଛି, କ୍ୱାରେଣ୍ଟିନ୍ କଥା କୁହାଯାଉଛି। କରୋନାକୁ ରୋକିବା ପାଇଁ ଦୁଇ ତିନିଟି କଥା ଆମେ ବାରମ୍ବାର କହୁଛୁ। ଯାହାକୁ କରୋନା ହେଇଛି ତାକୁ ଆପଣ ଡିଟେକ୍ଟ କରନ୍ତୁ, ତାଙ୍କୁ ଆଇସୋଲେଟ୍ କରନ୍ତୁ ଏବଂ ତାର ଟ୍ରିଟମେଣ୍ଟ କରନ୍ତୁ, ଟେଷ୍ଟ କରନ୍ତୁ। ତ ଆପଣ ଯଦି ବର୍ତ୍ତମାନ କହିବେ ଯେ ସମସ୍ତେ ବର୍ତ୍ତମାନ ଫ୍ରି ମୁଭମେଣ୍ଟ କରନ୍ତୁ, ଇଏ ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ର, ଗଣତାନ୍ତ୍ରିକ ରାଷ୍ଟ୍ରରେ ସବୁ ବ୍ୟକ୍ତିର ଅଧିକାର ଅଛି ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯିବା ପାଇଁ, ତ ମୋର ଅଧିକାର ଅଛି, କରୋନା ରୋଗୀର ବି ଅଧିକାର ଅଛି, କରୋନା ପଜିଟିଭ ବାଲା ମଧ୍ୟ ଆଉ ଗୋଟେ ଜାଗାକୁ ଯାଇପାରିବେ ଆଉ ଅଧିକ ଲୋକଙ୍କୁ ସଂକ୍ରମଣ କରିପାରିବେ, କାରଣ ଏହା ଏକ ଗଣତାନ୍ତ୍ରିକ ରାଷ୍ଟ୍ର। ଏ ଯୁକ୍ତି ବର୍ତ୍ତମାନ ସମୟରେ କାମ ଦବ କି ଶ୍ରୀଯୁକ୍ତ ରାଜୀବ ସାହୁ?
ଦେଖନ୍ତୁ, ବର୍ତ୍ତମାନ ଆମେ ଅଲରେଡି ଗୋଟେ ସାଇକେଲ କମ୍ପ୍ଲିଟ କରିସାରିଲେଣି ଏବଂ ଆମେ ଅଲରେଡି ଦେଖି ସାରିଲେଣି ଯେ ଇକୋନୋମିକ ଆକ୍ଟିଭିଟି ଚାଲିବା ସଙ୍ଗେ ସଙ୍ଗେ ସଂକ୍ରମଣକୁ ରୋକିବା ନିହାତି ଦରକାର ଏବଂ ସଂକ୍ରମଣକୁ ରୋକିବା ପାଇଁ ଯୋଉ ଯୋଉ ପ୍ରକାର କଣ୍ଟ୍ରୋଲ ବା ଏକ୍ସରସାଇଜ କରିବା ଦରକାର, ତା ଭିତରୁ ଏଇ ଯୋଉ ପଦ୍ଧତି ମହାରାଷ୍ଟ୍ର ସରକାର ଆପଣେଇଛନ୍ତି, ସେଇଟା ଦେଶ ଦେଶ ଭିତରେ ମଧ୍ୟ already countries have accepted this. ଏବଂ ସେଥିପାଇଁ 72 ଘଣ୍ଟା ପୂର୍ବରୁ ଆପଣ ଯଦି ଦେଶ ବାହାରୁ ଆସୁଛନ୍ତି, ତାହେଲେ ନିଜେ ସାର୍ଟିଫିକେଟ ଦେଇ, ଯଦି ଆପଣଙ୍କର ସାର୍ଟିଫିକେଟ ବାହାର କରିଛନ୍ତି ଏବଂ ନେଗେଟିଭ ହେଇଛି, ଆପଣ ଆସିଲା କ୍ଷଣି ଆପଣ ବାହାରକୁ ଆସିପାରିବେ। ଯଦି ନ କରିଛନ୍ତି, ତାହେଲେ କ୍ୱାରେଣ୍ଟାଇନ ସେଣ୍ଟରରେ 14 ଡେଜ ରହିବାକୁ ପଡିବ। ତେଣୁ ଆପଣଙ୍କୁ you have to choose between the two ଏବଂ ଏଇ ଦିଟା ଭିତରୁ ନିଶ୍ଚୟ ଟେଷ୍ଟ କରିକି ଆପଣଙ୍କ ନିଜ କାମ ପାଇଁ ଏୟାରପୋର୍ଟରୁ ବା ରେଲୱେ ଷ୍ଟେସନରୁ ବାହାରିକି ନିଜ କାମକୁ ଯାଇପାରିବେ, ଯଦି ଆପଣ ଟେଷ୍ଟ କରେଇ ସାରିଛନ୍ତି ଏବଂ ନେଗେଟିଭ ହେଇଛନ୍ତି। ଏବଂ ଏହା ଦ୍ୱାରା ସବୁଠୁ ବଡ କଥା ହଉଛି ଯେ ଆପଣ ଅନ୍ୟକୁ ସଂକ୍ରମିତ ହବାରୁ ରୋକି ପାରୁଛନ୍ତି ଏବଂ ଏହା ଦ୍ୱାରା ଆମେ ଯୋଉ ପ୍ରକାର ଲକଡାଉନ, ସଟଡାଉନ ଦେଇକି ଗତି କରିକି ଆସିଛୁ ଏବଂ ଯାହାଦ୍ୱାରା ଆମର ଅର୍ଥନୈତିକ ଆକ୍ଟିଭିଟିଜ ପୁରା ଠପ୍ ହେଇଯାଇଥିଲା, ଆମେ ସେଥିରୁ ବାହାରକୁ ଆସି ଆମର ନିଜର ଗୁଜୁରାଣ ମେଣ୍ଟେଇକିରି ଆମେ ନିଜର କାମ କରିପାରିବା। ତେଣୁ ମୁଁ ଭାବୁଛି ଆମେ ଅନ୍ୟ 20 ଜଣ, 10 ଜଣ, 25 ଜଣଙ୍କୁ ସଂକ୍ରମିତ କରିବା ଅପେକ୍ଷା ନିଜେ ଟେଷ୍ଟ ହେଇ ନେଗେଟିଭ ବାହାରି ସମସ୍ତଙ୍କୁ ଆସିଓର କରିବା ଯେ ଆମ ଦ୍ୱାରା ସଂକ୍ରମଣ ହବ ନାହିଁ। ଏବଂ ଯୋଉ ସମୟ ସୀମା ଦିଆହେଇଛି, 72 ଘଣ୍ଟା ଯଦି ପ୍ଲେନରେ ଆସୁଛନ୍ତି ବା 96 ଘଣ୍ଟା ଟ୍ରେନରେ ଆସୁଛନ୍ତି, ସେଇଟା ଗୋଟେ କାଲକୁଲେସନ ଦ୍ଵାରା ହେଇଛି ଯେ ତା ଦ୍ୱାରା ଆପଣ ଇମିଡିଏଟ ଫ୍ୟୁଚରରେ ଆପଣ ଆଉ ଥରେ ସଂକ୍ରମଣ ହବାର ଚାନ୍ସ କମ ଅଛି।
ଶ୍ରୀଯୁକ୍ତ ନାୟକ, କ୍ୱାରେଣ୍ଟିନ୍ ଆରମ୍ଭ ହେବା ଉଚିତ କି ବର୍ତ୍ତମାନ ସମୟରେ?
ହଁ, ନାଇଁ, ବର୍ତ୍ତମାନ ଆପଣ ଠିକ କହିଲେ ଯେ ଯେହେତୁ ଯଦି ଜଣେ ପଜିଟିଭ ଟେଷ୍ଟ ହଉଛନ୍ତି, ତାହେଲେ ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯିବା ଉଚିତ। ତାଙ୍କୁ ସେଠୁ ବର୍ଡରରୁ ନ ଫେରେଇ ଦେଇ ବା ଏୟାରପୋର୍ଟରୁ ନ ଫେରେଇ ଦେଇ ବା ରେଲୱେ ଷ୍ଟେସନରୁ ନ ଫେରେଇ ଦେଇ ତାଙ୍କର କୋଭିଡ ଟେଷ୍ଟ ହବା ଦରକାର। ଯଦି ଟେଷ୍ଟେଡ ପଜିଟିଭ, ତାହେଲେ ସେମାନଙ୍କୁ 14 ଦିନ ଆପଣ କ୍ୱାରେଣ୍ଟାଇନ ସେଣ୍ଟର ରଖନ୍ତୁ ଏବଂ ଆଡିକୁଏଟ ମେଡିକାଲ ଫାସିଲିଟି ଯୋଗାଇ ଦିଅନ୍ତୁ। ଆମେ ଯଦି ବର୍ଡରରୁ ଗୋଟେ ଜଣେ ଲୋକକୁ ଫେରେଇ ଦଉଛୁ, ସେ ଯିବ କୋଉଠିକି? କୋଉଠି ରହିବ ସେ? ଯଦି ଟେଷ୍ଟେଡ ପଜିଟିଭ ହେଇକି ଫେରିଗଲା, ତାହେଲେ ସେ
ତ ଆପଣ କହୁଛନ୍ତି ପଜିଟିଭ ଲୋକଙ୍କୁ ଆଣିକିରି ଆମେ ରଖିବା ଉଚିତ, ନହେଲେ ସେ ରହିବ କୋଉଠି? ସେ ତ ରାଜୀବ ସାହୁ।
ଦେଖନ୍ତୁ, ଆପଣଙ୍କ ପାଖରେ ଚଏସ୍ ବହୁତ ଲିମିଟେଡ ଅଛି। ଆପଣଙ୍କ ପାଖରେ ଯଦି ଜଣେ ନେଗେଟିଭ ହେଲା, ତାକୁ ନୂଆ ଜାଗାରେ ସେଫ୍ ଏଣ୍ଟ୍ରି ଦିଆଯିବା ଦରକାର, ଯୋଉଟା କି ମହାରାଷ୍ଟ୍ର ସରକାର ପ୍ରପୋଜ କରିଛନ୍ତି।
ଆମେ ବର୍ତ୍ତମାନ ଦେଖି ସାରିଛୁ ଯେ ଯଦି ଜଣଙ୍କର ପଜିଟିଭ ଆସୁଛି, ତାକୁ କ୍ୱାରେଣ୍ଟାଇନ ସେଣ୍ଟର ବା ହସ୍ପିଟାଲାଇଜେସନ, ଡିପେଣ୍ଡିଂ ଅନ୍ ତାର ଇଣ୍ଟେନ୍ସିଟି ଅଫ ଭାଇରସ, ତାକୁ ଦେଖିବା ଦରକାର। ତେଣୁ ଯଦି ପଜିଟିଭ ହେଇଛି, ତାକୁ ଫରୱାର୍ଡ ମୁଭମେଣ୍ଟକୁ ଯେତିକି ରେଷ୍ଟ୍ରିକ୍ଟ କରିବା ସେତିକି ଭଲ। କାରଣ କେବଳ ଯେ ସେ ଓହ୍ଲେଇଲା ପରେ କ୍ୱାରେଣ୍ଟାଇନ ହବ, କିନ୍ତୁ ଯେତେବେଳେ ଟ୍ରେନରେ ଯାଉଛି ସେତେବେଳେ ତାକୁ କେମିତି ରେଷ୍ଟ୍ରିକ୍ଟ କରିବେ? ତେଣୁ ଏବଂ ଟେଷ୍ଟଟା ଟ୍ରେନ ଚଢିବା ପୂର୍ବରୁ ହେଇଛି, ସେଇଥିପାଇଁ 96 ଆୱାର୍ସ ଅଛି ଟ୍ରେନ ପାଇଁ ଏବଂ 72 ଆୱାର୍ସ ଅଛି ପ୍ଲେନ ପାଇଁ। ତେଣୁ ଆପଣ ଯଦି ଜଣେ ପଜିଟିଭ ଟେଷ୍ଟ ହେଲା ପରେ ବି ଆପଣ ତାକୁ ଟ୍ରେନରେ ଛାଡୁଛନ୍ତି, ତେଣୁ ସେ ଟ୍ରେନ ଭିତରେ ଯେତେବେଳେ ଯାଉଛି, ତାର ପାଖାପାଖି ଯୋଉମାନେ ବସିଛନ୍ତି ବା ଯୋଉମାନେ ତାଙ୍କ ସଂସ୍ପର୍ଶରେ ଆସୁଥିବେ ବା ଟ୍ରାଭେଲ ଏକା ସାଙ୍ଗରେ କରୁଥିବେ, ନିଶ୍ଚୟ ସଂକ୍ରମଣ ହବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଆମେ ଯୋଉ ପରିସ୍ଥିତି ଆମେ ଦେଖି ଆସିଛେ ଗତ 7-8 ମାସ ଧରିକିରି, ଆମେ ଟିକେ ରିଜିଡ ଷ୍ଟାଣ୍ଡ ଯଦି ନ ନବା, ତାହେଲେ ସରକାରଙ୍କୁ ଯଦି ଏପଟୁ ଆମେ ରେଷ୍ଟ୍ରିକ୍ଟ ନ କରିବା, ସରକାର ବାଧ୍ୟ ହେଇ ପୁଣି ଲକଡାଉନ ସଟଡାଉନକୁ ଯିବେ ସଂକ୍ରମଣ ରୋକିବା ପାଇଁ। ଏବଂ ଯେହେତୁ ବର୍ତ୍ତମାନ ସରକାର ମଧ୍ୟ ଏ ପରିସ୍ଥିତିରେ ନାହାନ୍ତି ଯେ କୌଣସି ପରିସ୍ଥିତିରେ ଆଉ ସଟଡାଉନ ଲକଡାଉନ କରିବା ପରିସ୍ଥିତିରେ ଅଛନ୍ତି, ସେଥିପାଇଁ ବହୁତ ଜରୁରୀ ଯେ ଲୋକମାନେ ଭଲେଣ୍ଟାରିଲି ଏବଂ ସରକାର ଯେତେବେଳେ ମାଇଗ୍ରେସନକୁ ରେଷ୍ଟ୍ରିକ୍ଟ କରିପାରିବେ, ସେତେବେଳେ ଜାଣିବା ଯେ ଆମେ ଆମର ଯୋଉ effort, it is going in the right direction ଏବଂ ଆମେ ସଂକ୍ରମଣ ରୋକିବାରେ ସକ୍ଷମ ହବା।
ସକ୍ଷମ ହବା।
ଯଦି ଆମେ ନ କରିବା।
ହଁ, ସେ ତ ନାୟକ, ମୁଁ ଜାଣିବା ପାଇଁ ଚାହିଁବି, ଏ ଯୋଉ ରେଷ୍ଟ୍ରିକ୍ସନ ଆସିଛି, ମହାରାଷ୍ଟ୍ର ସରକାର ଯୋଉ କଟକଣା ଜାରି କରିଛନ୍ତି, ଏ କଟକଣା କହୁଛି ଯେ ଯଦି ଆପଣ କୌଣସି ଜାଗାରୁ ଆଉ ଗୋଟିଏ ଜାଗାକୁ ଯିବା ପାଇଁ ଚାହୁଁଛନ୍ତି, ପ୍ରଥମେ ଟେଷ୍ଟ କରେଇ ନିଅନ୍ତୁ। ଆପଣ ଯଦି ନେଗେଟିଭ, ତାହେଲେ ଆପଣ ଯାତ୍ରା କରନ୍ତୁ। ଯଦି ଆପଣ ପଜିଟିଭ, ଯେଉଁ ଜାଗାରେ ଅଛନ୍ତି ଆପଣ ସେଠି କ୍ୱାରେଣ୍ଟିନ୍ ହେଇଯାଆନ୍ତୁ। ଏହା ଫଳରେ ସଂକ୍ରମଣକୁ ରୋକାଯାଇପାରିବ। କାଲି ଯଦି ଏଇଭଳି ଭାବରେ ଆମେ କଟକଣା ଜାରି ନ କରୁ, ଓଡ଼ିଶା ବାହାରୁ ଲୋକ ଆସିବାରେ ଲାଗନ୍ତି, ମାସେ ପରେ ଆମେ ଦେଖିବା ଯେ ଓଡ଼ିଶାରେ ପୁଣି ପୂର୍ବ ଭଳି ସ୍ଥିତି ଆସିଯାଉଛି ଏବଂ ଲୋକଙ୍କର ସଂକ୍ରମଣ ବଢ଼ି ବଢ଼ି ଚାଲିଛି। ଏଇଭଳି ଏକ ଆଶଙ୍କା ଆପଣଙ୍କ ଭିତରେ ଅଛି କି ନାହିଁ? ଯଦି ୟୁରୋପରେ କରୋନା ଦ୍ୱିତୀୟ ପର୍ଯ୍ୟାୟରେ ଏଇଭଳି ସ୍ତରରେ ଅଛି, ତାହେଲେ ଓଡ଼ିଶାରେ ହୁଏତ ଏଭଳି ସ୍ଥିତି ଆସିପାରେ, ଯଦି ଆମେ ସଂକ୍ରମଣକୁ ନ ରୋକିବା। ସୀତ ନାୟକ।
ନାଇଁ, ଦେଖନ୍ତୁ ମନୋରଞ୍ଜନ ବାବୁ, ମୁଁ ଆପଣଙ୍କ ମତାମତ ସହିତ ଏକମତ, ଏଥିରେ କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଯୋଉମାନେ ଧର ପଜିଟିଭ ଟେଷ୍ଟ ହେଲେ, ସେମାନଙ୍କର ସମସ୍ତ ଗ୍ୟାରେଣ୍ଟି ସରକାର ନେବା ଦରକାର, ତାଙ୍କ ରହିବା, ଖାଇବା, ପିଇବା, ମେଡିକାଲ।
ସରକାର ତ ନଉଛନ୍ତି। ଆମେ ତ କ୍ୱାରେଣ୍ଟାଇନ ସେଣ୍ଟର ବହୁତ ଖୋଲିଥିଲେ।
ନା, କ୍ୱାରେଣ୍ଟାଇନ ସେଣ୍ଟରରେ ଯାହା ନଉଛନ୍ତି, କିନ୍ତୁ ଯୋଉମାନେ ବାହାରେ ରହିଲେ, ଆମେ ଯେତେବେଳେ ସରକାରଙ୍କ ପାଖରେ ଦାବି କଲୁ ଯେ ସରକାର ଡାଇରେକ୍ଟ କ୍ୟାଶ ଟ୍ରାନ୍ସଫର କରନ୍ତୁ ଇକୋନୋମିକାଲ ଆକ୍ଟିଭିଟିଜକୁ ଡେଭଲପ କରିବା ପାଇଁ, ଇମ୍ପ୍ରୁଭ କରିବା ପାଇଁ, ତାଙ୍କର ପରଚେଜିଂ କାପାସିଟି ବଢେଇବା ପାଇଁ, ସରକାର କଲେ ନାହିଁ, ତାଙ୍କର ଫୁଲ ଗ୍ୟାରେଣ୍ଟି କଲେ ନାହିଁ, ଯାହାଫଳରେ ଲୋକମାନେ ବର୍ତ୍ତମାନ ଅନଏମ୍ପ୍ଲଏଡ ହେଇଗଲେ। ଲୋକମାନେ କାମ ନ ପାଇ ଘରେ ବସୁଛନ୍ତି। ଲୋକମାନେ now they are hungry, now they do not have any work. So government in this regard is major failure. ସେଇଟା ହଉଛି।
କିନ୍ତୁ ବଡ କଥା ହଉଛି, ଯେତିକି ଲୋକ ବର୍ତ୍ତମାନ ଅଛନ୍ତି ଓଡ଼ିଶାରେ ଭଲରେ, ସେମାନେ ସଂକ୍ରମିତ ହେବା ଉଚିତ କି? ମୁଁ ଗୋଟିଏ ମିନିଟ ଭିତରେ ସାରିବା ପାଇଁ ଚାହିଁବି। ଶୀତ ରାଜୀବ ସାହୁ, ଆପଣ ଆଶଙ୍କା କରୁଛନ୍ତି କି ଅହମ୍ମଦାବାଦରେ ମଧ୍ୟ ବଢି ବଢି ଚାଲିଛି କରୋନା, ହୁଏତ ସୁରଟକୁ ଏହା ବ୍ୟାପିପାରେ ଏବଂ ପୁଣି ଆପଣ ଅନୁମାନ କରୁଛନ୍ତି କି ଯେଉଁମାନେ ପ୍ରବାସୀ ଓଡ଼ିଆ ଅଛନ୍ତି, ସେମାନେ ବହୁ ସଂଖ୍ୟାରେ ଓଡ଼ିଶାକୁ ଆସିବାର ସମ୍ଭାବନା ରହିଛି ଆଗାମୀ ଦିନରେ?
ଦେଖନ୍ତୁ, ଯେତେବେଳେ ଆପଣଙ୍କର ଆକ୍ଟିଭିଟି ଚାଲିଥିବ, ସେତେବେଳେ ଅହମ୍ମଦାବାଦରେ ହଉ, ସୁରତରୁ ହଉ, କୋଏମ୍ବାଟୁରରୁ ହଉ, ଲୋକ ଯିବା ଆସିବା ନିଶ୍ଚୟ କରିବେ। ଏବଂ ଯେତେବେଳେ ସେଟା ହବ, ଯଦି ଆପଣ ପ୍ରିଭେଣ୍ଟିଭ ଷ୍ଟେପ ନଉଛନ୍ତି, ତାହେଲେ ପରବର୍ତ୍ତୀ ସମୟରେ ଆପଣ ସେଇ ଲକଡାଉନ, ସଟଡାଉନ, କର୍ଫ୍ୟୁ ଏସବୁକୁ ଆଭଏଡ କରିପାରିବେ। ଏବଂ ଆପଣ ଦେଖିଛନ୍ତି, ଯୋଉ green zone, red zone, yellow zone ଯୋଉ ହେଇଥିଲା, ସେଟା ହେଇଥିଲା ସଂକ୍ରମଣ ଇଣ୍ଟେନ୍ସିଟି ଉପରେ। ତେଣୁ ଆପଣ ଯଦି ଆଗାମୀ ଦିନରେ କିଛି ଭଲ ପରିସ୍ଥିତିକୁ ଆକ୍ସେପ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ କିଛିଟା କଣ୍ଟ୍ରୋଲ ମେଜର ନେବାକୁ ପଡିବ। ଏବଂ ସେଥିପାଇଁ ପ୍ରତ୍ୟେକ ଲୋକ ନିଜେ କନସିୟସ ହବ। ପ୍ରତ୍ୟେକ ଲୋକ ସମୟ ଯେତେବେଳେ ମାଇଗ୍ରେଟ କରୁଛି ବା ଟ୍ରାଭେଲ କରୁଛି, ଟେଷ୍ଟ କରିକି ଯଦି ଅନ୍ୟ ଗୋଟେ ଜାଗାକୁ ଯାଉଛି ବା ଅନ୍ୟ ଜାଗାରୁ ଯଦି ଓଡିଶାକୁ ଆସୁଛନ୍ତି, ଯଦି ଏଇ ମେଜର ନିଆଯାଏ, ହୁଏତ ଆମେ, ଯଦିଓ ଆମର ପରିସ୍ଥିତି ଆଜିକା ଦିନରେ ଭଲ ଅଛି, କିନ୍ତୁ ଆମେ ମେଜର ଯଦି ଦରକାର ପଡ଼ିବ, ନିଶ୍ଚୟ ନେବା କଥା, ବା ଯଦି ପରିସ୍ଥିତି ସେଭଳି ହୁଏ, ଆମକୁ କଣ୍ଟ୍ରୋଲ କରିବା ପାଇଁ ନିଶ୍ଚୟ ଏଟା ସୁବିଧା କରିବ। ଏଥିରେ କୌଣସି ସନ୍ଦେହ ନାହିଁ।
ଏଥିରେ କୌଣସି ସନ୍ଦେହ ନାହିଁ ଯେ ବର୍ତ୍ତମାନ ସମୟ ଅଛି ପ୍ରିଭେଣ୍ଟିଭ ଷ୍ଟେପ୍ ନେବା ପାଇଁ, ପ୍ରତିରୋଧ କରିବା ପାଇଁ। ଆଗକୁ ହୁଏତ ଖରାପ ସମୟ ଆସିପାରେ ଯଦି କଟକଣା ବଳବତ୍ତର ନ ରହେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ ଏବଂ ଶ୍ରୀଯୁକ୍ତ ନାୟକ।